ବାଜି ରାଉତ ନାମ ଅଟେ ତାହାର। ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁର ବ୍ରାହ୍ମଣୀ ନଦୀ କୂଳେ।
1938 ମସିହା ଅକ୍ଟୋବର ମାସରେ ଏ ନଈର ପାଣି ସ୍ଥିର ହୋଇଗଲା, ଏ ନଈ ବି ଆବାହକ ହୋଇଗଲା। ଏକ ଛୋଟ ବାଳକର ଦେଶପ୍ରେମ ଦେଖି, ସ୍ୱାଧୀନତା ସଂଗ୍ରାମ ପ୍ରତି ତାର ଆବେଗ ଦେଖି, ତାର ଇଚ୍ଛା ଦେଖି, କାରଣ ଯେଉଁଦିନ ଏଇ ଘାଟରେ ହିଁ ଆପଣ ଶୁଣିଥିବେ ବାଜି ରାଉତଙ୍କ ନାଁ କଥା ଶୁଣିଥିବେ, ବାଜି ରାଉତକୁ ଏଇ ଘାଟରେ ଇଂରେଜମାନେ ସେଦିନ ଗୁଳି କରିଦେଇଥିଲେ।
ଇଏ ହେଉଛି ସେଇ ଘାଟ, ଆଉ ସେଦିନ ଥିଲା ବାଜି ରାଉତଙ୍କ ପାଳି। ଆସିଲେ ଗୋରା ସାହେବ, କହିଲେ ଘାଟ ପାର କରେଇଦେ। ହେଲେ ବାଜିଆ କ'ଣ ଛାଡ଼ିବା ପିଲା? ବୟସ ସିନା 12 ବର୍ଷ, ତାଙ୍କୁ ଗୋରା ସାହେବର ଜୁଲମ ବେଶ ଜଣାଥିଲା। ଏଇ ବରଗଛ ହୁଏତ ସାକ୍ଷୀ ଥିବ ସେଦିନ କ'ଣ ଘଟିଥିଲା ବାଜି ରାଉତଙ୍କ ସହ, କେମିତି ଇଂରେଜମାନେ ଅତି ନିର୍ଦ୍ଦୟ ହୋଇ ଗୁଳି କରି ମାରିଦେଇଥିଲେ ବାଜି ରାଉତଙ୍କୁ। ହେଲେ ସେ ଅମର ହୋଇଗଲେ କାଳ କାଳ ପାଇଁ।
ହଁ ମଉସା, ଆପଣଙ୍କୁ ତ ନିଜେ ନିହାତି ଗର୍ବ ଅନୁଭବ ହେଉଥିବ ଯେ ଆପଣଙ୍କ ଗାଁର ବାଜି ରାଉତ ଆଉ ଏଇ ଘାଟ ନିକଟରେ ହିଁ ତାକୁ ମରା ହେଇଥିଲା ବୋଲି।
ଘାଟ ନିକଟରେ ତ ମାରିଥିଲେ। ଆମେ କ'ଣ ଜନ୍ମ ହେଇଥିଲୁ ସେତେବେଳେ? ଆମେ ତ ଜନ୍ମ ହେଇନଥିଲୁ। ଆମ ବାପାମାନେ କହନ୍ତି।
କ'ଣ ବାପାମାନେ କ'ଣ କହନ୍ତି?
ବାପାମାନେ କହନ୍ତି ଯେ ଏଇ ଯେମିତି ଫୌଜମାନେ ଆସିଲେ, ଆସିକିରି ଗାଁ ଥିଲା କନ୍ଧି।
ମାନେ ଫୌଜମାନେ କୋଉ ପଟୁ ଆସିଲେ?
ଏପଟେ ଭୁବନରୁ ଆସିଲେ।
ଭୁବନ ପଟୁ ଆସିଲେ?
ଭୁବନ ପଟୁ ଆସିଲେ।
ଆଚ୍ଛା, ବାଜି ରାଉତ ଏଇ ଘାଟରେ, ମାନେ ଏଇ ଘାଟରେ ଥିଲେ, ଡଙ୍ଗା ନେଇକି ଥିଲେ ନା କଣ?
ପାଳି କରିଥିଲେ ଚାଷୀ, ସେତେବେଳେ ଚାଷୀ ଘାଟ ପାଳି କରିଥିଲେ। ପାଳି କରିବାରୁ ସେ ରହିଥିଲେ। ସେ ଯେମିତି ଶୁଣିଲେ ଆସୁଛନ୍ତି ମାନେ ଖବର ଆସିଲା ଯେ ଲୋକ ମାରିଦେଇକି ଯାଉଛନ୍ତି ଫୌଜମାନେ। ଇଏ ମାନେ ଯାଉ ଯାଉକା ସେ ଆଗରେ ଥିଲା ବାଜି ରାଉତ, ଯେ ଘାଟ ଜଗିଛନ୍ତି। ବଡ଼ ବଡ଼ ମଣିଷ ଲକ୍ଷ୍ମଣ ମଳିକି, ପାଣ୍ଡୁଲଙ୍କା ଆଉ ହର୍ଷି ପ୍ରଧାନ, ଏମିତି ତମ ବଡ଼ ବଡ଼ ଲୋକ ସବୁ ଥିଲେ, ବହୁତ ଲୋକ। ଆମେ ତ ପିଲା କହିପାରୁନୁ ସବୁ କଥା ଥିଲେ ବୋଲିକିରି, ସମସ୍ତଙ୍କ ନାଁ ମନେ ନାହିଁ, କିନ୍ତୁ ସେମାନେ ଥିଲେ। ଆଉ ଗଣ୍ଡଗୋଳ ହେଲା, ସେଠି ଗଣ୍ଡଗୋଳ କରିକି ତ ସମସ୍ତଙ୍କୁ ମାରିକିରି ଗଲେ।
ଯେ ଇଂରାଜୀମାନେ ଆସିକି ତାଙ୍କୁ ଡାକିଲେ, ଆମକୁ ଟିକେ ପାର କରିଦିଅ। ଯେ ସିଏ କହିଲେ, ମୁଁ ଦେଶ ପଟୁଆ ଛାଡ଼ିବି ନାହିଁ, ଦେଶ ତାଙ୍କ ଦେଶ ଡଙ୍ଗା ମୁଁ ଛାଡ଼ିବି ନାହିଁ।
ଦେଶ ପଟୁଆ ମାନେ? ଆଚ୍ଛା, ଇଏ ଭାରତର ଡଙ୍ଗା ନା ଦେଶର ଡଙ୍ଗା ମୁଁ ଛାଡ଼ିବିନି?
ହଁ। ସେତେବେଳେ ଆମର ଆଜ୍ଞା ଦେଶ ତାଙ୍କ ଗୋଟିଏ ଡଙ୍ଗା କରିକି ତାଙ୍କର ବିଲବାଡ଼ି ସେପଟେ ଅଛି, ସଡ଼ିଙ୍ଗି ପଟେ, ସେମାନେ ପାର ହୁଅନ୍ତି, ଆଉ ପଧାରେ ଏମିତି ପାର ହୁଅନ୍ତି ନାହିଁ। ଯେ ସେ କହିଲା, ଦେଶ ତାଙ୍କ ଅପେକ୍ଷା ବର୍ତ୍ତମାନ ସେ ପାର ହେବେ ଯେ ଚାଷୀ ଲୋକମାନେ, ମୁଁ ଆଉ ଡଙ୍ଗା ତୁମକୁ ପାର କରିପାରିବି ନାହିଁ। ସେ ଯେମିତି ନ ଶୁଣିଲା, ସେଠୁ ଉପରକୁ ଗୁଳି ଉଡ଼େଇଲେ 2-3 ରାଉଣ୍ଡ। ଯେମିତି ଗୁଳି ଉଡ଼େଇଲେ, ହଁ, ଡରିକି ଛାଡ଼ିଦେବ ବୋଲିକି ଗୁଳି ଉପରକୁ ସେ ଉଠେଇଲେ।
କାଳେ ଡରିକି ଛାଡ଼ିଦେବ ବୋଲି।
ଯେମିତି ଢିଢା ଗୁଳି ଶୁଭିଲା, ସେଠୁ ଗାଁ ଲୋକ ସବୁ ଦୌଡ଼ିକିରି ଆସିଲେ, କ'ଣ ଘାଟ କୂଳରେ ଗଣ୍ଡଗୋଳ, ବାଣ ଶୁଭୁଛି କି କ'ଣ, ବନ୍ଧୁକ ମାଡ଼ ହେଉଛି, ଦେଖିବା ଯିବା। ସେଠୁ ଗାଁ ଦେଖିଲା ବେଳକୁ ସେଠୁ ବାଜି ରାଉତକୁ ଗୁଳି ମାଡ଼ ହେଇଗଲା। ବାଜି ରାଉତକୁ ଗୁଳି ମାରିଛନ୍ତି। ସେଠୁ ଇଏ କ'ଣ କଲେ, ଯେମିତି ଦେଖିଲେ ବାଜି ରାଉତକୁ ଗୁଳି ମାଡ଼ ହେଇଯାଇଛି, ଇଏ ତାଙ୍କୁ କ'ଣ କଲେ, ତାଙ୍କ ସାଙ୍ଗରେ ପାଟି ଗୋଳ ହୋ ହଲା ହେଇକି ତାଙ୍କ ସାଙ୍ଗରେ ଗଣ୍ଡଗୋଳ କଲେ। ଯଦି ଗଣ୍ଡଗୋଳ କଲେ, ସେ କ'ଣ କଲେ, ଗାଁ ଲୋକ ତାଙ୍କ ସାଙ୍ଗରେ ଗଣ୍ଡଗୋଳ କରିବାକୁ ଆରମ୍ଭ କଲେ।
କିଏ ଗାଁ ଲୋକ ଗଣ୍ଡଗୋଳ କଲେ?
ଯଦି ଆରମ୍ଭ କଲେ ଯେ ଇଏ କ'ଣ କଲେ, ଡରିକିରି ଚଢ଼ିଗଲେ ଡଙ୍ଗା ଉପରକୁ। ତାଙ୍କ ପାଖରେ ବନ୍ଧୁକ ଛୁରୀ ସବୁ ଅଛି। ସେମାନେ ଚଢ଼ିଗଲେ ଡଙ୍ଗା, କହିଲେ ବେଶୀ ଗଣ୍ଡଗୋଳ କଲେ ଆମକୁ ବିପଦ ଆସିବ। ସେ ଡଙ୍ଗାରେ ଚଢ଼ିକି ସୁତିଆକୁ କାଟି ଦେଇକିରି ଲଗାଇଲେ ଗୁଳି। ଆଉ
ଗାଁର ସବୁ ଲୋକେ ବାଜି ରାଉତଙ୍କୁ ନେଇ ଆଜି ଗର୍ବିତ। କାହିଁକି ହେବେନି? ଦେଶର ସବୁଠାରୁ କନିଷ୍ଠ ଶହୀଦ କୁହାଯାଏ ବାଜି ରାଉତଙ୍କୁ। ଏବେ ଆସନ୍ତୁ ଭେଟିବା ବାଜି ରାଉତଙ୍କ ସମୟର ଜଣେ ଲୋକଙ୍କୁ, ନୀଳକଣ୍ଠପୁର ଗାଁର କାହ୍ନୁଚରଣ ମଲ୍ଲିକ। କାହ୍ନୁ ଥିଲେ ବାଜି ରାଉତଙ୍କ ସାଙ୍ଗ। ବୟସରେ ବାଜି ରାଉତ କିନ୍ତୁ ତାଙ୍କଠାରୁ 5 ବର୍ଷ ବଡ଼। କାହ୍ନୁଙ୍କ ଘର ବାଜି ରାଉତଙ୍କ ସାହିରେ ଥିଲା। ଦୁହେଁ ଅନେକ ଥର ଘାଟକୁ ଯାଇଛନ୍ତି, ଖେଳକୁଦ କରିଛନ୍ତି। ହେଲେ ସେଦିନ ଥିଲା 1938 ମସିହା ଅକ୍ଟୋବର ମାସ 11 ତାରିଖ। କ'ଣ ଥିଲା ସେଇ ଲୋମଟାଙ୍କୁରା ଘଟଣା, ଶୁଣନ୍ତୁ ତାଙ୍କରି ମୁହଁରୁ।
ଆମେ ଗୋଟିଏ ଡଙ୍ଗା ଦେଶରେ କରିଥିଲୁ ଆଉ ପାଳି କରିକି ଜଗଉ। ପାଳି କରିକି ଜଗଉ। ସେଦିନ ବାଜିଆ ପାଳି, ବାଜିଆ ପାଳି ଡଙ୍ଗାରେ ଥିଲା ବାଜିଆ।
ପିଲାମାନେ ବି ଜଗୁଥିଲେ ମାନେ ଡଙ୍ଗା ଇଏରେ ନା କ'ଣ?
ହଁ।
ପିଲାମାନଙ୍କୁ ବି ଦାୟିତ୍ୱ ଦିଆଯାଇଥିଲା?
ସେ ତା ଭାଇ ନଥିଲା। ଗାଇକି ଯାଇଥିଲା। ସେ ଜଗିଥିଲା। ତାକୁ କହିଲେ ତୁ ଡଙ୍ଗାଟାକୁ ଫିଟେଇକି ତଳକୁ ନେଇଯା, କାତ ଫାତ ନୁଚେଇ ଦେବୁ, ଫୌଜ ଆସୁଛନ୍ତି। ଆଉ ଗାଁ ବାଲା ଯାଇଛନ୍ତି ଠେଙ୍ଗା ଧରିକିରି। ସେ ଠେଲା ଫେଲା ଠେଲା ପେଲା ହେଇକିରି ଆସିଲେ ଭାରି ନଈ କୂଳକୁ। ଦେଖିଲେ ଘାଟରେ ଡଙ୍ଗା ନାହିଁ, ବାଜିଆ ନେଇକି ଯାଉଛି ଭାରି। ଅତରା କରେ କରେ ପଳେଇଲେ ଫୌଜ ଗୁଡ଼ା। ସେ ଡଙ୍ଗା ଭିତରେ କହିଲେ, ଏ ପିଲା, ଏ ପିଲା, ଡଙ୍ଗା ଆଣେ। ତାଙ୍କରି ଘର ସିଧା ହେଇଛି, ବାଜିଆ ଘର ସିଧା ଡଙ୍ଗା ହେଇଛି। ଏ ପିଲା, ଏ ପିଲା, ଡଙ୍ଗା ଆଣେ। ନା ନା, ମୁଁ ନେବି ନାହିଁ।
ବାଜିଆ ମନା କଲା?
ବାଜିଆ ମନା କଲା, ନା ମୁଁ ତ ଡଙ୍ଗା ଦେବିନି, ଡଙ୍ଗା ପାର ହେଇବିନି ତମକୁ। ଏମିତି ନାହିଁ କଲା ଯେମିତି ସେଇଠୁ ଗୋଟେ ଲଗେଇଦେଲେ ଗୁଳି, ଆଉ ତା ତାଳୁ ଏକାଥରେ ଖପୁରି ଉଠେଇ ନେଲା। ଆଉ ଖପୁରି ଉଠେଇ ଡଙ୍ଗାରେ ପଡ଼ିଗଲା। ଗାଁ ବାଲା କାନ୍ଦି ବୋବାଇ ହୋ ହା ହୋ ହା ହେଇକିରି ସେଠୁ ଡଙ୍ଗାଟାକୁ ପହଁରିକିରି ଭିଡ଼ି ଆଣିଲେ ଘରକୁ। ଭିଡ଼ି ଆଣିକିରି ସେଠୁ ତାକୁ ବାଜିଆକୁ ପଦାକୁ ବାହାର କଲା ବେଳକୁ ଫୌଜ ଗୁଡ଼ା ଚଢ଼ିଗଲେ ଡଙ୍ଗାରେ। ଚଢ଼ିଗଲେ ଯେମିତି ସୁତିଆ ଲଗେଇ ଭିଡ଼ି ରଖିଲେ, ଭିଡ଼ି ରଖିଲେ। ସୁତିଆ କାଟି ଦେଇକିରି ତ ଡଙ୍ଗା ପେଲି ଦେଇକିରି 10 ହାତ ଖଣ୍ଡେ ଯାଇଛନ୍ତି। 10 ହାତ ଖଣ୍ଡେ ଯାଇଛନ୍ତି, ଢି ଢା ଢି ଢା ଶୁଭିଲା। ଆଉ ହଁ, ମରିଗଲେ।
ଆହୁରି କିଛି ଲୋକ ମରିଗଲେ ପରା?
ହଁ, ତାଙ୍କ ନାଁ ବି କହିବି। ହଁ, ପାଣୁ ଲେଙ୍କା ମରିଗଲା, ନଖଣ ମଳିକି ମରିଗଲା, ଘୁଷି ପ୍ରଧାନ ମରିଗଲା, ଫଗୁ ସାହୁ, ନଟ ମଳିକି, ଇଏ ସବୁ ମରିଗଲେ। ଆଉ ଗଙ୍ଗାଧର ସାହୁ ତା ଗୋଡ଼ ଛିଡ଼ିଗଲା, ଭାସ୍କର ସାହୁ ତା ହାତ ଛିଡ଼ିଗଲା, ଗଙ୍ଗା ଏ ଘନ ସାହୁ ତା ହାତ ଛିଡ଼ିଗଲା। ଏମିତି ସବୁ ପଡ଼ିଗଲେ। ଆଉ ହେଲା ତା କ'ଣ ଦିନା ମଳିକି, ସିଏ ସେଠି, ହଁ, ସିଏ ମଲାଙ୍ଗୀର ମେଡ଼ିକାଲରେ। କାନ୍ଦି ବୋବେଇ ସବୁ ସେତେ ଗଦା ହେଇ ପଡ଼ିଲେ ଲୋକ ଚାରିଆଡ଼ୁ, ରକ୍ତ ଖାଲି ମାଡ଼ି ଯାଉଥାଏ ନଈକି। ସେଠୁ କାନ୍ଦି ବୋବେଇ ଗୋଟେ ଡଙ୍ଗା ଆଣିକି ଶବ ଗୁଡ଼ାକ ସବୁ ନଦିଲେ ଡଙ୍ଗାରେ ନଦିକି ପଠେଇଦେଲେ ଜେନାପୁର। ଜେନାପୁରଠୁ ଗାଡ଼ି କରିକି ପଠେଇଦେଲେ କଟକ। କଟକ ସବୁ ସଂସ୍କାର କରିକିରି ଘରକୁ ଫେରିଲା ବେଳକୁ ଗାଁରେ ଲୋକ ଗୋଟେ ଝିଅ ବୋହୂ କେହି ନାହାନ୍ତି। ତାଟି କବାଟ ପଡ଼ିକି ସବୁ ପଳେଇଛନ୍ତି ସୁକିନ୍ଦା।
ସୁକିନ୍ଦା।
ଅତ୍ୟାଚାର କଲେ ପରା। ଅତ୍ୟାଚାର କଲାଠୁ ଡରିକିରି ସବୁ ପଳେଇଲେ।
ସୁକିନ୍ଦା ପଳେଇଲେ।
ସୁକିନ୍ଦା ପଳେଇଲେ। ସୁକିନ୍ଦା କିଏ?
ଆପଣ
ମୁଁ ଯାଇଥିଲି ମୋ ମା ସାଙ୍ଗରେ କନ୍ତିରା। ହଁ, କନ୍ତିରା।
ଆପଣ ବି ଲୁଚିଥିଲେ?
ମୋର ମନେ ଅଛି। କ'ଣ କହିଲେ?
ଆପଣ ବି ଲୁଚିଥିଲେ?
ହଁ, ଆମେ ପଳେଇଲୁ। ଆଉ ସମସ୍ତେ ଗାଁ ଯାକ ଛୁଆ ପିଲା ସମସ୍ତେ ଗଲେ ଭାରି, ଆମେ ରହିମୁ, କିଏ ରାନ୍ଧି ବାଢ଼ି ଦେବ? ହଁ, ଆମେ ସବୁ ଗଲୁ ଭାରି। ଆମ ଦୁଃଖ କୁହନା, କାନ୍ଦ ବାଡ଼ି ଯେମିତି ପଡ଼ିଗଲା। ଏ ଅନ୍ୟ ଗାଁ ଲୋକ ଆସିଲା ବେଳକୁ ଆଉ ନଈ ଏତେବେଳକୁ ଅଳ୍ପ ଓସାର, ଏଇନା ସିନା ନଈ ଜବର ହେଇଯାଇଛି। ନଈ ଅଳ୍ପ ଓସାର, ପଳେଇଲେ ହାତରେ ବାହିକି ନେଇକିରି ଡଙ୍ଗା ଲଗେଇଦେଲେ ବାଘୁଆ ଆଡ଼େ, ବାନ୍ଧି ଦେଇକି ପଳେଇଲେ, ବଣେ ବଣେ ପଳେଇଲେ। ହଁ, ବାଟେ ବାଟେ ଯାଇନାହାନ୍ତି। ଏମିତି ଘଟଣା କରିଦେଲେ।
ଏବେ ଆସନ୍ତୁ ଟିକେ ନୀଳକଣ୍ଠପୁର ଗାଁରେ ବାଜି ରାଉତଙ୍କ ଘର ଆଡ଼େ ବୁଲି ଆସିବା। ଦେଖନ୍ତୁ ଏଇ ସିମେଣ୍ଟ ତିଆରି ପିଣ୍ଡି ଟିକକୁ। ଇଏ ହେଉଛି ବାଜି ରାଉତଙ୍କ ପ୍ରକୃତ ଘର। ହେଲେ ଏବେ ଖାଲି ଗୋଟିଏ ସିମେଣ୍ଟ ପିଣ୍ଡି। ଆଗରୁ ଏଠାରେ କୁଆଡ଼େ ଏକ ଫଳକ ମରାଯାଇଥିଲା, ହେଲେ ଏବେ ତାହା ମଧ୍ୟ ନାହିଁ। ବାଜି ରାଉତଙ୍କ ଜନ୍ମୋତ୍ସବ ଏବଂ ଶ୍ରାଦ୍ଧ ଦିବସ ପାଳିବାକୁ ଅନେକ ବଡ଼ ବଡ଼ ଲୋକ ଆସନ୍ତି, ହେଲେ ଏଇ ଏନ୍ତୁଡ଼ିଶାଳର ବିକାଶ କଥା କେହି ଚିନ୍ତା କରନ୍ତିନି। ଏଠାରେ ରହୁଥିବା ଲୋକମାନେ କିନ୍ତୁ ସେ ଛୋଟ ପିଲାଟି ପାଇଁ ଆଜି ବି ବେଶ ଗର୍ବିତ।
ଆଜ୍ଞା, ଏଇ ତ ବାଜି ରାଉତ ଜନ୍ମପୀଠ। ହେଲେ ଏମିତି ପ୍ରତିବର୍ଷ ଏଠିକି ଆସୁଛନ୍ତି, ବହୁତ ନେତା ଆସୁଛନ୍ତି, ବହୁତ ମାନେ ଏମିତି ଫଟୋ ଉଠେଇକି ନେବେ, ବହୁତ ଲୋକ ଆସି ବୁଝିକି ଯାଉଛନ୍ତି। ଏଇଟା ବାଜି ରାଉତ ଏନ୍ତୁଡ଼ିଶାଳ, ଏଇଠି ସେ ଜନ୍ମ ନେଇଛି। ଏଇଠୁ ଛାଡ଼ି କିଛି ବାଟ ଏଇ ନଦୀ ବ୍ରାହ୍ମଣୀ ତଟରେ ତାର ବି ଜୀବନ ଯାଇଛି, ବାପା ହେରିକା କହୁଥିଲେ ସେତେବେଳେ। ଆଉ ସମସ୍ତେ ଖାଲି ଦେଖିକି ଯାଉଛନ୍ତି, କହୁଛନ୍ତି ତାର କିଛି ନାହିଁ, ଏଠି ଗୋଟେ ସ୍ମୃତି ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ, ଭାରି ଅସୁବିଧା। କିନ୍ତୁ ଏତିକି କଥା, ବାଜି ରାଉତ ଗୋଟେ ଛୋଟ ପିଲା ମରିଛି, ସେଇଟା ଆମର ଗର୍ବ ବି ପରିଚୟ। ଆମେ ଯେଉଁଠିକି ଯାଉ ବାହାରକୁ, ବାଜି ରାଉତଙ୍କ ନାଁ କହିଲେ ସମସ୍ତେ ବହୁତ ଖୁସି ହୁଅନ୍ତି। ଏ ତୁମ ଗାଁରେ ଏଇ ଛୋଟ ପିଲାଟେ ଏମିତି ମହାନ କାମ କରିକି ଯାଇଛି, ଆମେ ପଢ଼ୁଛୁ ପାଠରେ ଖାଲି ତା ନାଁ, ତାଙ୍କୁ ଦେଖିନୁ, ସେ ଗାଁ ଦେଖିନୁ, ଏମିତି କହନ୍ତି।
ଏବେ ଆସନ୍ତୁ ଭେଟିବା ବାଜି ରାଉତଙ୍କ ସାହିର ଅନ୍ୟ ଜଣେ ସେଇ କାଳର ମଣିଷକୁ। ଏଇଠି ଆଗରୁ ବାଜି ରାଉତଙ୍କ ପରିବାର ଲୋକେ ରହୁଥିଲେ, ହେଲେ ଯେତେବେଳେ ବନ୍ୟା ତାଙ୍କ ଘରଦ୍ୱାର ଭାଙ୍ଗିଦେଲା, ସେମାନେ ଏଠାରୁ ଛାଡ଼ି ପଳାଇଛନ୍ତି ନୂଆ ନୀଳକଣ୍ଠପୁର।
ନୀଳକଣ୍ଠପୁର ଗାଁର ବାଜି ରାଉତଙ୍କ ଘର ପାଖରେ ମଉସାଙ୍କ ଘର। ଆପଣ ବାଜି ରାଉତଙ୍କ ଘର ପାଖରେ ଘର ନା? ହଁ, ତ ମଉସାଙ୍କ ଘର। ତ ବାଜି ରାଉତଙ୍କ ଘରଟି ଯାହା ମଉସା ଦେଖିଛନ୍ତି, 60 ମସିହାରେ ଯେଉଁ ବନ୍ୟା ଆସିଲା ଧୋଇକି ପଳେଇଲା। କ'ଣ ମଉସା, ଆପଣ କ'ଣ କହିବେ?
ସବୁ ଏଇ ଘର ସାଲା ସବୁ ପଳେଇଲା। ଆଉ ସେ ସେଇ କୋଦଣ୍ଡ ରାଉତ, ନଟ ରାଉତ,
ଏମାନେ ସବୁ କିଏ କିଏ ସବୁ ବାଜି ରାଉତଙ୍କର କ'ଣ ହେବେ?
ପୁତୁରା, ନିଜ ପୁତୁରା, ନିଜ ପୁତୁରା। ଆଉ ତାଙ୍କ ନଟ ରାଉତ ହେଉଛନ୍ତି ତାଙ୍କ ବଡ଼ ଭାଇ।
ବାଜି ରାଉତଙ୍କ ବଡ଼ ଭାଇ।
ହଁ, ନଟ ରାଉତ।
ଆଚ୍ଛା, ଆପଣଙ୍କର ସାଙ୍ଗ କିଏ?
ଏଇ ତାଙ୍କ ପୁତୁରା ହେରିକା। ଆଉ
ଆଚ୍ଛା, ଆପଣଙ୍କ ଘର ଏଇଠି ଥିଲା?
ହଁ, ଆମ ଘର ହେଲା ସେ ସାର୍ ପାଣି ଅଧାରେ ରହିଲାଣି।
ଓହୋ।
ଆମେ ଏଇଠୁ ଉଠି ଉଠିକା ଆମେ ଏଠିକି ଯାଇଛୁ।
ନଈ ମାଡ଼ିଗଲା ପୁରା, ନଈ ମାଡ଼ିକି
ଅତଡ଼ା ତ ଖାଇଗଲା, ସବୁ ଅତଡ଼ା ଖାଇଗଲା। ସେଇ ସାଲାଟା ପଳେଇଲା ପୁରା। ଆଉ ସେଇ ସାଲାଟାରେ ବହେ ଲୋକ ଥିଲେ।
ଆଚ୍ଛା, ତାପରେ କ'ଣ ହେଲା? ବାଜି ରାଉତ ପରିବାର ଲୋକ ପଳେଇଲେ ସବୁ ନା?
ହଁ, ସେ ଏଇଠି ଘର ଭାଙ୍ଗି ପଳେଇଲେ, ତାଙ୍କର ଖାଇଗଲା ଘର ବାରି।
ଆଚ୍ଛା।
ସେ ନୟାଗଡ଼ ପଳେଇଲେ।
1926 ମସିହା ଅକ୍ଟୋବର ମାସ 5 ତାରିଖ ଦିନ ଜନ୍ମଲାଭ କରିଥିଲେ ବାଜି ରାଉତ। ତାଙ୍କ ବାପାଙ୍କ ନାଁ ଥିଲା ହରି ରାଉତ ଓ ମା ରାଣିଆ ଦେବୀ। ବାଜି ହେଉଛନ୍ତି ତାଙ୍କର ମଝିଆ ପୁଅ। ପିଲାବେଳୁ ହିଁ ବାଜି ତାଙ୍କ ବାପାଙ୍କୁ ହରାଇଥିଲେ। ଏହାପରେ ତାଙ୍କୁ ଯେତେବେଳେ 5 ବର୍ଷ, ସେତେବେଳେ ତାଙ୍କ ସାନ ଭାଇ ରୋଗରେ ପଡ଼ି ପ୍ରାଣ ହରାଇଥିଲେ। ପିଲାବେଳୁ ହିଁ ସେ ପ୍ରଜାମଣ୍ଡଳର ବାନର ସେନାରେ ଯୋଗଦେଇ ଦେଶ ମାତୃକାର ସେବା କରିବା ପାଇଁ ଶପଥ ନେଇଥିଲେ। 1938 ମସିହା ଅକ୍ଟୋବର ମାସ 11 ତାରିଖରେ ସେହି ଶପଥ ପୂରଣ କରିବା ପାଇଁ ବଳିଦାନ ଦେଇଥିଲେ ବାଜି। ଆମେ ନୂଆ ନୀଳକଣ୍ଠପୁରରେ ରହୁଥିବା ବାଜି ରାଉତଙ୍କ ବଡ଼ ଭାଇଙ୍କ ପୁଅଙ୍କୁ ଭେଟିଥିଲୁ। ବାଜି ରାଉତଙ୍କ ପାଇଁ ଆଜି ସେମାନେ ଦେଶ ବିଦେଶରେ ଖ୍ୟାତି ଲାଭ କରିଥିବା କୁହନ୍ତି।
ବାପା ହେଉଛନ୍ତି ଆଜ୍ଞା, ସିଏ ହେଉଛନ୍ତି ତିନି ଭାଇ। ସବା ସାନ ବସନ୍ତରେ ମରିଥିଲେ, ଆଉ ମୋ ବାପା ହେଉଛନ୍ତି ବଡ଼, ବାଜି ରାଉତ ହେଉଛନ୍ତି ମଝିଆ। ଆଚ୍ଛା, ତାଙ୍କ ବିଷୟରେ ଏସବୁ କୁହନ୍ତି ଆଉ ଆମ ପାଳି ସେଦିନ। ଆଉ ତାଙ୍କ ପାଳି ଥିଲା ସାଆନ୍ତ ମାର, ଅର୍ଥ ରାଣିଆ ରାଉତର, କିନ୍ତୁ ସିଏ ଆଉ ଯିବ କି ଡଙ୍ଗାକୁ? ତେଣୁ ଇଏ ଯାଇଥିଲେ। ଆଉ ରଘୁନାୟକ ଗୁରୁନାୟକକୁ ମାରି ପଳେଇ ଯାଉଥିଲେ। ଭୁବନ ଲୋକ ନୀଳକଣ୍ଠପୁରକୁ ଖବର ଦେଲେ, ଭାଇମାନେ ଗୋରାମାନେ ଏଇଭଳି ଅତ୍ୟାଚାର କରିଛନ୍ତି ଯେ ଆସ ଶଳାଙ୍କୁ ଘେରାଉ କରିବା। ଏଣୁ ଇଏ କିଛି ଖବର ପାଇକିରି ମାଡ଼ି ଯାଇଛନ୍ତି। ସେଦିନ ବାଜିରାଉତ ଯାଇଥିଲେ ଡଙ୍ଗାକୁ। ଆଉ ଆମ ଗାଁର ଏ ଗର୍ବ ଇଏ ଆଉ।
ବାଜିରାଉତଙ୍କ ସହ ସହିଦ ହୋଇଥିବା ଅନ୍ୟ ବୀରଙ୍କ ସ୍ମୃତିରେ ଆଜି ନୀଳକଣ୍ଠପୁର ଗାଁରେ ଏକ ସ୍ମୃତି ସ୍ତମ୍ଭ କରିଛନ୍ତି ସରକାର। ନୀଳକଣ୍ଠପୁର ଗାଁରୁ କ୍ୟାମେରାମ୍ୟାନ୍ ସୌମ୍ୟଙ୍କ।